ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ବ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମାନସିକ ପୂର୍ଣ୍ଣ ହଉ, ମନସ୍କାମନା ପୂର୍ଣ୍ଣ ହଉ, ଏମିତି ମୋ ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହେଉଥାଉ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ, ନହେଲେ ଜାଣିବେ କେମିତି ଆମ ବାଲାଜୀ ଶାରଳା ମାଙ୍କର କେମିତି ଜୟ ଜୟକାର ହେଉଛି। କିଛି ନହେଲେ ନାହିଁ, ମେସେଜରେ ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଆପଣଙ୍କର ଇଚ୍ଛା ଯାହା ବି ହେଉ ଗୋଟେ ଲେଖନ୍ତୁ। ଠାକୁରଙ୍କ ନାଁ ଲେଖିଲେ ନା ସେଇଟା ଆମର ପୁଣ୍ୟ ଏକରେ, ତାପରେ ମୋତେ ବି ଖୁସି ଲାଗିବ, ଯାହା ହଉ ମୋ ବାୟାଣୀର ଆଉ ମୋ ବାବାଙ୍କର ଏମିତି ଜୟ ଜୟକାର ହେଉଥାଉ। ଯଦି ଯାହାର ବି ଜୟ ଜୟକାର ହଉ, ଯିଏ ବି କମେଣ୍ଟ କରୁଛନ୍ତି ତାଙ୍କର ବି ମାନସିକ ପୂର୍ଣ୍ଣ ହଉ। ଏଇଟା ହେଉଛି ମେନ୍ କଥା। ଆଉ ଜଣେ, ମୁଁ କାଲି ଲାଇଭ୍ରେ ଥିଲି, ଜଣେ ମୋତେ ବାରମ୍ବାର କରି କହିଛନ୍ତି 100 ଥର ଯେଉଁ ସଂକଳ୍ପ ପୂଜାର ବିଧି ତା ବିଷୟରେ ଦିଦି ଭିଡ଼ିଓ ଆଣନ୍ତୁ। ଆଜିର ଭିଡ଼ିଓ ସେଇଠି କେମିତି ଆପଣ 100 ବା 108 ଥର, ଆପଣଙ୍କର ଇଚ୍ଛା, 100 ଥର ପଢ଼ିବା ଯାହା, 108 ଥର ପଢ଼ିବା ସେୟା, ଏକା କଥା। ତ କେମିତି ସବୁ ପୂଜା କରିବେ ଆଉ ତାର ସବୁ କ'ଣ ସବୁ ପୂଜା ବିଧିରେ କ'ଣ କ'ଣ ସବୁ ଜିନିଷ ଦରକାର ତାକୁ ଫାଷ୍ଟ କହୁଛି। ମେନ୍ ଆପଣ କେଉଁଥିପାଇଁ ପୂଜା କରିବେ, ମାନେ ସଂକଳ୍ପ କରି ପୂଜା କରିବେ ନା ବିନା ସଂକଳ୍ପରେ ପୂଜା କରିବେ? ସଂକଳ୍ପ ମାନେ ଆପଣଙ୍କର ଯେକୌଣସି ଭୟ ଥିବ, କହନ୍ତି ଯେକୌଣସି ଟେନସନ୍ ଥିବ, ମାନସିକ ଥିବ, ସେଥିପାଇଁ କରିବେ କି ହନୁମାନ ଠାକୁରଙ୍କର ମାନେ ଆଶୀର୍ବାଦ ପାଇବା ପାଇଁ କରିବେ? ତ ସେଥିଲାଗି କରିବେ। ଯେକୌଣସି ଭୟ ହଉ ଆପଣଙ୍କର ଦୂର ହେବ, ଏଇଟା ମୁଁ ପ୍ରମାଣ ପାଇଛି। ମୁଁ 2 ଜଣଙ୍କର କହିଥିଲି, 2 ଜଣ କରିଛନ୍ତି ଆଉ ସେ ସକ୍ସେସ୍ ବି ହେଇଛନ୍ତି। ତ ସେଥିଲାଗି ମୁଁ ଭାବିଲି ଏଇଟା ସେୟାର କରିଦେବାଟା ଠିକ୍ ହେବ। ଆଉ କ'ଣ ସବୁ ଜିନିଷ ଦରକାର? ଫାଷ୍ଟ ରାମ ଦରବାର ଫଟୋ ଦରକାର, ଶ୍ରୀରାମ ଠାକୁରଙ୍କର ରାମ ଦରବାର ଫଟୋ ଦରକାର, ଆଉ ଗୋଟେ ଲାଲ କଲର୍ ଆଉ କପଡ଼ା ଦରକାର, ଆଉ ଗୋଟେ ପିଢ଼ା ଦରକାର, ମାନେ କାଠର ହଉ ଭଲ। ଆମର ତ ଆମ୍ବ କାଠ କୁହନ୍ତି, ବହୁତ ପୁଣ୍ୟ ଆମ୍ବ କାଠ। ଯଦି ଆପଣଙ୍କ ପାଖରେ ଆମ୍ବ କାଠ ନାହିଁ, ଯେକୌଣସି ପଟା ଉପରେ ଯାହା ପୂଜା ଦୋକାନରେ ମିଳୁଛି ଆଣିବେ। ଆଉ ଗୋଟେ କଳସ ବସେଇବେ, ମାଟିର କଳସ ବସେଇବେ, ତା ଉପରେ ଆମ୍ବ ପତ୍ର ରହିବ, ଗୁଆ ରହିବ, ତଳେ ଚାଉଳ ହଉ ନହେଲେ ଅଥବା ଧାନ ହଉ ରହିବ, ତାପରେ ଗୋଟେ ନଡ଼ିଆ ରହିବ। ତ ଏଇଟା କଳସ ବସେଇବେ। କଳସ ବସେଇଲା ପରେ, କଳସ ବସେଇ ସ୍ଥାପନ କରିସାରିଲା ପରେ ତାପରେ ବାବାଙ୍କ ଫଟୋ ସ୍ଥାପନ କରିବେ। ଲାଲ କଲର୍ କପଡ଼ା ଉପରେ, ପିଢ଼ା ଉପରେ ରାମ ଦରବାରଙ୍କର ଫଟୋ ରଖିବେ। ଫଟୋ ରଖି ସାରିଲା ପରେ ଆଉ ଆପଣ ନିଜେ ବି ଲାଲ କଲର୍ ଆସନ ପକାଇବେ, ଲାଲ କଲର୍ ବସ୍ତ୍ର ପିନ୍ଧିବେ। ଲାଲ କଲର୍ ବସ୍ତ୍ର ପିନ୍ଧିକି ଏ ପୂଜାଟା ଷ୍ଟାର୍ଟ କରିବେ। ତାପରେ ଯେମିତି ପଞ୍ଚାମୃତ ଆଉ ଗଙ୍ଗା ଜଳ ଛିଞ୍ଚିକିରି ପୂଜା ଆରମ୍ଭ କରନ୍ତି, ସେମିତି ପୂଜା ଆରମ୍ଭ କରିବେ। ଆଉ ଗୋଟେ ଦୀପ ଜାଳିବେ, ବଡ଼ ଦୀପଟେ, ଯେମିତି ଆପଣଙ୍କର ହନୁମାନ ଚାଳିଶା ଫୁଲ୍ ଯେଉଁ 108 ଥର ହଉ କି 100 ଥର ହଉ ଆପଣ ଯେଉଁ ପଢ଼ିବେ, ସେମିତି ଫୁଲ୍ ଜଳୁଥିବ, ସେଇଟା ଚେଷ୍ଟା କରିବେ। ମାନେ ଯେମିତି ଫୁଲ୍ ଜଳୁଥିବ ସେଇ ଟାଇପ୍ର ଦୀପ ପକାଇବେ। ଆଉ ସେ ଯେଉଁ ଦୀପରେ ଆପଣ ବଳିତା ପକାଇବେ ନା, ଆମର ଯେଉଁ ରକ୍ଷା ସୂତ୍ର ପିନ୍ଧନ୍ତିନି ହାତରେ ପିନ୍ଧନ୍ତି, ସେଇ ସୂତାର ବତି କରିକିନା ଆପଣ ସେଥିରେ ପକାଇଦେବେ ଯଦି ଆପଣଙ୍କ ପାଖରେ ଅଛି। ନହେଲେ ନାହିଁ ଲାଲ ଯେଉଁ ଆମର ଯେଉଁ ହ୍ୱାଇଟ୍ ଯାଉଛି ସଞ୍ଜବତୀ, ସେୟାକୁ ପକାଇଦେବେ। ସଞ୍ଜବତୀ ପକାଇଦେବେ, ରାଶି ତେଲ ଦୀପ ଜାଳନ୍ତୁ, ନହେଲେ ଘିଅ ଜାଳିଲେ ବହୁତ ଭଲ କଥା। ତ ସମସ୍ତଙ୍କ ପାଖରେ କାପାସିଟି ନାହିଁ, କାରଣ ଘିଅ ସମସ୍ତଙ୍କ ନାହିଁ କାପାସିଟି। ଯଦି ଆପଣଙ୍କ ପାଖରେ ଅଛି ତ ଘିଅ ଦୀପ ଜାଳନ୍ତୁ, ନହେଲେ ନାହିଁ ରାଶିର ଦୀପ ଜାଳନ୍ତୁ। ଜାଳିବେ ଫୁଲ୍ ହନୁମାନ ଚାଳିଶା ପଢ଼ିବା ଯାଙ୍କେ, ଆଉ ଯେମିତି ଦୀପ ଜଳିବ ସେଇ ହିସାବରେ କରିବେ। ଆଉ ଯଦି ଆପଣ ଅଧା ଅଧା ପଢ଼ିବେ, ଧର ଆଜି ସକାଳେ ଅଧା ପଢ଼ିଲି, ରାତିରେ ଅଧା ପଢ଼ିଲି, ତ ସେମିତି ଦିନମାନ ଦୀପ ଜଳିଲା ଭଳିଆ ଦୀପଟେ ଆଣିବେ, ତେଲ ସବୁବେଳେ ସଫିସିଏଣ୍ଟ ପକାଉଥିବେ, ବୁଝିପାରିଲେ? ଏମିତି କରିବେ। ଆଉ ଗୋଟେ କାଚ ଗ୍ଲାସ୍ରେ କ'ଣ କରିବେ ନା, 5ଟା ଲବଙ୍ଗ ପକାଇ ଦେଇଥିବେ, ଆଉ ଗୋଟେ କଏନ୍, ଆପଣଙ୍କ ପାଖରେ ଯେଉଁ କଏନ୍ ଅଛି କଏନ୍ ପକାଇ ଦେଇଥିବେ। ପକେଇକିରି ସେ ଗ୍ଲାସ୍ରେ ସେଇ ପଟା ପାଖରେ ଥୋଇବେ, ତଳେ କେବେ ଥୋଇବେ ନାହିଁ, ପଟା ଉପରେ ଥୋଇଦେବେ। ମାନେ ଆପଣ ଯେଉଁ ହନୁମାନ ଚାଳିଶା ପଢ଼ିବେ ନା, ସେଇଟା ତାର ପାୱାର ସେ କାଚ ଗ୍ଲାସ୍ ପାଣିଟାକୁ ବଢ଼େଇ ଦେବ, ପାୱାର ବଢ଼େଇ ଦେବ। ସିମ୍ପଲ୍ ପାଣି ହେବନି, ସେ ମନ୍ତ୍ର ଅଭିମନ୍ତ୍ରିତ ପାଣି ହେଇଯିବ। ଆଉ ସେଇଟା ଆପଣ ପୂଜା ସାରିଲା ପରେ ପିଇବେ। ଆପଣଙ୍କର ଇଚ୍ଛା ଯେତିକି ରଖନ୍ତୁ, ଫୁଲ୍ ରଖନ୍ତୁ, ଅଧା ରଖନ୍ତୁ, ଯେତିକି ଇଚ୍ଛା ଆପଣଙ୍କର ସେତିକି ପାଣି ରଖିକିରି ପିଇବେ। ଏଇଟା ସରିଲା। ପୂଜା କରିସାରିଲେ ଯେମିତି ଧୂପ ଦୀପ ଆଉ କର୍ପୂର ଆଳତି ଜାଳନ୍ତି, ଆପଣ ଜାଳିକିରି ଦୀପ ଜାଳିଦେଲେ, କର୍ପୂର ହେରିକା ଦୀପ ଜାଳି ଯେମିତି ନର୍ମାଲ୍ ଆପଣ ପୂଜା କରିବା କଥା ସେମିତି ପୂଜା କରିବେ। ପୂଜା କରିସାରିଲା ପରେ ସେଇଠି ନା ଆଉ ଗୋଟେ ୟେଲୋ କଲର୍ର ଗୋଟେ କପଡ଼ାଟେ ପକାଇଦେବେ। କପଡ଼ା ପକାଇକିନା ଆପଣ ସେଠି ମାନେ ଆବାହନ କରିବେ ଶ୍ରୀରାମ ଠାକୁରଙ୍କୁ ଆଉ ହନୁମାନ ଠାକୁରଙ୍କୁ କି ବାବା, ମୁଁ ଏ ପୂଜା ଆରମ୍ଭ କରିବା ପାଇଁ ଯାଉଛି, ଆପଣ ଆସନ୍ତୁ, ଆସନ ଗ୍ରହଣ କରନ୍ତୁ କହିକିରି ଆପଣ ବସେଇବେ। ମାନେ ମନରେ ଭାବିବେ କି ମୋ ବାବା ବସିଛନ୍ତି, ମୋ ଶ୍ରୀରାମ ଠାକୁର ବସିଛନ୍ତି ଆଉ ମୋ ହନୁମାନ ଠାକୁର ବସିଛନ୍ତି, ମୋ ହନୁମାନ ଚାଳିଶା ଶୁଣିବା ପାଇଁ ବସିଛନ୍ତି। ତ ଏଇଟା କରିବେ। ଆଉ ଆପଣ କେଉଁ ସଂକଳ୍ପରେ କରିବେ ସେଇଟା ଆପଣ ପାଣି ଧରିବେ, ବିନା ସଂକଳ୍ପ ହଉ ନହେଲେ ସଂକଳ୍ପ ହଉ, ପାଣି ଧରିବେ। ଆପଣଙ୍କର ଇଚ୍ଛା ଯାହା ଅଛି କହିବେ କି ମୁଁ ଏଇଥିଲାଗି ମୋ ମାନସିକ ପୂର୍ଣ୍ଣ ହେବା ପାଇଁ ମୁଁ ଏ ସଂକଳ୍ପ ପୂଜା କରୁଛି କହିକିରି ଆପଣ 5 ଥର କହିବେ। ଆପଣଙ୍କର ଇଚ୍ଛା ହଉ ନହେଲେ ନାହିଁ, ଆପଣଙ୍କର କିଛି ଇଚ୍ଛା ନାହିଁ କି ହନୁମାନ ଠାକୁର ମୋ ଉପରେ ପ୍ରସନ୍ନ ହେବେ, ତ ସେଥିଲାଗି ମୁଁ ଏ ହନୁମାନ ଚାଳିଶା ପଢ଼ିବା ପାଇଁ ଯାଉଛି, ବାବା ଆଶୀର୍ବାଦ କର, ଏ ମୋର ଅନୁଷ୍ଠାନଟା କେମିତି ସମ୍ପୂର୍ଣ୍ଣ ହଉ, କିଛି ବିନା ବିଘ୍ନରେ ସମ୍ପୂର୍ଣ୍ଣ ହେଇଯାଉ, ତୁମର ଆଶୀର୍ବାଦ ବାସ ରହୁ, ଏତିକି କହିକି ତମ ପାଣିଟାକୁ ଭୂମିରେ ଛାଡ଼ିବ। ତାପରେ ସୀତାରାମ ହନୁମାନ ତାଳି ମାରିକିରି 5 ମିନିଟ୍ ହଉ ଆପଣ ସୀତାରାମ ହନୁମାନ ଏମିତି ତାଳି ମାରିକିରି କୀର୍ତ୍ତନ କରିବେ ଆଖି ବୁଜିକିରି, ଆଉ ଶ୍ରୀରାମ ଜପ କରିବେ, କୀର୍ତ୍ତନ କରିବେ, ହାତରେ ତାଳି ମାରିକିରି କରିବେ, ଆପଣଙ୍କର ରୁମ ମୂଳ ଟାଙ୍କୁରି ଉଠିବ, ମନ ବହୁତ ଖୁସି ଲାଗିବ, ଏକ୍ସଟ୍ରା ପାୱାର ସିଏ ଆସିବ କି ବାବାଙ୍କର ଆଶୀର୍ବାଦ। ତାପରେ ଆପଣ ଆପଣଙ୍କର ହନୁମାନ ଚାଳିଶା ପଢ଼ିବା ଷ୍ଟାର୍ଟ କରିବେ। ଷ୍ଟାର୍ଟ କରିସାରିଲା ପରେ ଆପଣଙ୍କର ଇଚ୍ଛା ଧର କେତେ ଟାଇମ୍ରେ, କେଉଁ ଟାଇମ୍ରେ ଆପଣ ହନୁମାନ ଚାଳିଶା ପଢ଼ିବା ଷ୍ଟାର୍ଟ କରିବେ, ଭୋର 3ଟାରୁ 6ଟା ଭିତରେ, ନହେଲେ ନାହିଁ ରାତି 10ଟାରୁ ତାପରେ। ଚେଷ୍ଟା କରନ୍ତୁ ଗୋଟେ ଥରରେ ହନୁମାନ ଚାଳିଶା 100 ଥର ପଢ଼ିବା ପାଇଁ। ଯିଏ ବି ଫାଷ୍ଟ ସଂକଳ୍ପ 100 ଥର ହନୁମାନ ଚାଳିଶା ପଢ଼ିଥିଲେ ତାଙ୍କର ବହୁତ ଟେନସନ୍ ଥିଲା, ଏମିତିକି ସେ ସୁସାଇଡ଼୍ ପାଇଁ ବି ଆଟେମ୍ପ୍ଟ କରିଥିଲେ, ମାନେ ଏମିତି ଡିପ୍ରେସନ୍ରେ ସେ ଥିଲେ। ଆଉ ଯେତେବେଳେ ସେ ପଢ଼ି ସାରିଲେ ନା, କହିଲେ ମୋର ସେ ସବୁ ଟେନସନ୍ କୁଆଡ଼େ ପଳେଇଲା, ଗୋଟେ ବିଶ୍ୱାସ ଆସିଗଲା, ହଁ ମୁଁ ରକ୍ଷା କରିବା ପାଇଁ କେହି ନାହାନ୍ତି କିନ୍ତୁ ମୋ ବାବା ଅଛନ୍ତି ମୋ ସହିତ। ତ ମୁଁ ସଂକଳ୍ପ ପୂଜା କରିନଥିଲି, କିନ୍ତୁ ମୁଁ ତାକୁ କହିଲି ତମେ ଏଇଟା କର, ଏମିତି କର, ତମର ଯେତେ ଟେନସନ୍ ଅଛି ନା ସେ ସବୁ କୁଆଡ଼େ ପଳେଇବ। ତାପରେ ସେ କଲେ। ଆଉ ତା କିଛି ଦିନ ପରେ ଜଣେ ତାଙ୍କୁ ଧମକେଇଥିଲା କି ତତେ ମୁଁ ଏଇଠି କାମ କରେଇ ଦେବିନି। ଏବେ ସେ ପୋଜିସନ୍ ତାର ପଳେଇ ଆସିଛି, ସେ ଯେଉଁଥିପାଇଁ ଆକୁ ଧମକଉଥିଲା ଏବେ ସେ ପୋଜିସନ୍ରେ, ମାନେ ମୋ ହନୁମାନ ଠାକୁର ଏତେ ଦୟାଳୁ। ତାପରେ ଆପଣ କରିସାରିଲା ପରେ ଦିନମାନ ନଖ କାଟିବେନି, ଚୁଟି କାଟିବେନି ସେଇ ଦିନକ, ଏଇଟା ମଙ୍ଗଳବାର କିମ୍ବା ଶନିବାର ଆପଣ ଏଇଟା ଷ୍ଟାର୍ଟ କରିବେ। ଆଉ ନଖ କାଟିବେନି, ଚୁଟି କାଟିବେନି, ଆଉ ନିଜ ହାତରେ ନିଜେ ରୋଷେଇ କରି ଖାଇବେ। ଖାଇସାରିଲା ପରେ କାହାକୁ ଆପଣ ଦାନ କରନ୍ତୁ, ସେଦିନ ଭୋଜନ ହେଉ କାହାକୁ ଦାନ କରନ୍ତୁ, ଆପଣଙ୍କର ସକ୍ଷମ ହିସାବରେ ଆପଣ କାହାକୁ ଖାଇବାକୁ ଦିଅନ୍ତୁ, ଦାନ କରନ୍ତୁ। ଆଉ ଚେଷ୍ଟା କରନ୍ତୁ ଭୂମି ପରେ ସେ ଗୋଟେ ଦିନ ଶୋଇବା ପାଇଁ, ଭୂମିରେ ଶୋଇବା ପାଇଁ ବା ସପ ପକେଇକିରି ଶୋଇଦେବେ। ଖାଲି ଶୋଇବା ପାଇଁ ତ ଆପଣଙ୍କର ଇଚ୍ଛା, ଶୋଇବେ। ଆଉ ଆପଣଙ୍କର ବାବାଙ୍କର ଆଶୀର୍ବାଦ ନିଶ୍ଚିନ୍ତ ରହିବ, କାରଣ ହନୁମାନ ଚାଳିଶାରେ ବି ଲେଖା ହେଇଛି, ଯୋ ୟହ ପଢ଼େ ହନୁମାନ ଚାଳିଶା ହୋୟ ସିଦ୍ଧି ସାକ୍ଷୀ ଗୌରୀଶା। ମାନେ ଏଇ ହନୁମାନ ଚାଳିଶା ସିଦ୍ଧି ହେବ ବୋଲି ସ୍ୱୟଂ ଗୌରୀଶଙ୍କର ସାକ୍ଷୀ ଅଛନ୍ତି। ତ ଆପଣ ଖାଲି ବିଶ୍ୱାସ ଆଉ ଭକ୍ତିରେ ଡାକନ୍ତୁ। ଆଉ ଯେକୌଣସି କାମ ଆରମ୍ଭ କରୁଛନ୍ତି ମା ଆଉ ବାବାଙ୍କୁ ସାକ୍ଷୀ କରିକିରି ଆରମ୍ଭ କରନ୍ତୁ କି ମା ମୁଁ ଏ କାମ ଆରମ୍ଭ କରିବା ପାଇଁ ଯାଉଛି। ଆପଣଙ୍କର ଇଷ୍ଟଦେବୀ ଯିଏ ବି, ଯେମିତି ମୋ ଶାଳା ମା ମୋ ଇଷ୍ଟଦେବୀ, ଆଉ ସେମିତି ଆପଣଙ୍କର ଇଷ୍ଟଦେବୀ ଯିଏ ବି ହେଇଥିବ ଆପଣ ତାଙ୍କୁ ସାକ୍ଷୀ କରିକିନା କରିବେ, ବାୟାଣୀ ମୁଁ ଏ କାମ ଆରମ୍ଭ କରିବା ପାଇଁ ଯାଉଛି, ତୁ ଆଶୀର୍ବାଦ କର କେମିତି ମୋର ସକ୍ସେସ୍ ହଉ। ବାସ୍। ତାପରେ ଆପଣ ପଢ଼ି ସାରିଲା ପରେ ପୁଣି ନର୍ମାଲ ଆଳତି କରିବେ, ପୁଣି ଭୋଗ କରିବେ, ତାପରେ ଆସ୍ଥାନ ଟିକେ ଜଷ୍ଟ ଘୁଞ୍ଚେଇ ଦେବେ। ତାପରେ ସେ ଯେଉଁ ପାଣିଟା ଆପଣ ରଖିଥିବେ ନା 100 ଥର ପଢ଼ି ସାରିଲା ପରେ, ସେ ପାଣିକି ବାବା ଆପଣଙ୍କର ଆଶୀର୍ବାଦ ଭାବି ମୁଁ ଏ ପାଣି ପିଉଛି, ବାସ୍ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆପଣ ପିଇବେ, ଆପଣ ଜାଣିବେ କେତେ ମନକୁ ଖୁସି ଲାଗୁଛି, ଯେଉଁ ଟେନସନ୍ଟା ଅଛି ଆପଣଙ୍କର ଜଲ୍ଦି ସେ କୁଆଡ଼େ ପଳେଇବ। ସତରେ ଏଇଟା ଆଉ ଜଣେ ଝିଅଟା ବି କରିଥିଲେ, ତାଙ୍କର ହ୍ୱାଇଟ୍ ଡିସଚାର୍ଜ ହେଉଥିଲା ଆଉ ସେ କରିଥିଲେ। ତାପରେ ପରେ ସେ ଏବେ ନିଜେ ଫିଲ୍ କରୁଛନ୍ତି, ଦିଦି ମୋତେ ଫିଲ୍ ହେଉଛି ମାନେ ମୋ ପାଖାପାଖି କିଏ ରହୁଛନ୍ତି, ମୋର ଛୋଟ ଛୋଟ କଥା ସେମିତି ସବୁ ପୂର୍ଣ୍ଣ ହିଁ ହେଇଯାଉଛି। କହିଲି ବିଶ୍ୱାସ ରଖ, ଏତେ ଲୋକଙ୍କର ଭଲ ହେଉଛି, ତମର କାହିଁ ଭଲ ହେବନି? ବାସ୍ ଏତିକି ଭାବିକିରି କହ। କମେଣ୍ଟ କରିବେ ଆପଣଙ୍କର କ'ଣ ପ୍ରଭାବ ପଡ଼ୁଛି। ନା କେହି ପ୍ରକୃତରେ ନୁହନ୍ତି ନିଜର, ସବୁଠାରୁ ନିଜର ହେଉଛନ୍ତି ଠାକୁର। କେବଳ ସିଏ ହିଁ ଆମକୁ ବିନା ସ୍ୱାର୍ଥରେ ଆମକୁ ଭଲ ପାଆନ୍ତି, ଆମ ସାଥ ଦିଅନ୍ତି, ଆଉ କେହି ନୁହଁ, କେହି ବି ନୁହଁ। ସମସ୍ତଙ୍କର ଯିଏ ବି ତୁମ ସହିତ ଆଟାଚ୍, ତାଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଲା ନା, ତୁମକୁ ଯଦି ଗୋଇଠା ପକେଇ ବାହାର କରିଦେବେ, କିନ୍ତୁ ବାବା ଆଉ ମୋ ମା କେବେ ବି ତୁମ ହାତ ଛାଡ଼ିବେନି। ତୁମେ ଯଦି ତାଙ୍କୁ ଖାଲି କହିବ, ବାବା ମୁଁ ତ କିଛି ଜାଣିନି, ମୁଁ ତମ ହାତ ଧରିପାରିବିନି, ଏତେ କାପାସିଟି ମୋର ନାହିଁ, କିନ୍ତୁ ତମ ପାଖରେ ତ ସବୁ ଶକ୍ତି ଅଛି ନା, ତମେ କେବେ ମୋ ହାତ ଛାଡ଼ିବନି, ତମେ ମୋ ହାତ ସେମିତି ଧରିଥିବ। ମୁଁ ବି ଦିନେ ଏମିତି ପ୍ରୋବ୍ଲେମରେ ପଡ଼ିଥିଲି, ଖାଲି ମୋ ଶାରଳା ମା ବାଲାଜୀକୁ ମୁଁ ହାତ ଟେକି ଦେଇଥିଲି କି ମୁଁ ଜାଣିନି, ତମେ ତ ସବୁ ଜାଣିଛ, କିଏ ସତ କିଏ ମିଛ କିଏ କ'ଣ କରେ ତମେ ସବୁ ଜାଣିଛ, ଆଉ ତମେ ହିଁ ବିଚାର କର। ତମ ଉପରେ ମୁଁ ସବୁ ଛାଡ଼ିଦେଲି। ଆଉ ମୋ ବାୟାଣୀ ମୋ ମାଆଙ୍କ ଆଶୀର୍ବାଦ 3 ଦିନରେ ସେ ପ୍ରୋବ୍ଲେମ୍ ଠିକ୍ ହେଲା, ଯେଉଁଟା ମାସ ମାସ ଲାଗିଯାଇଥିଲା। ଆଉ ଯିଏ କହୁଥିଲା ମୋ ମୁଣ୍ଡ ନୁଆଇବିନି, ମୁଣ୍ଡ ନୁଆଇଲା। ମୋ ମା ଚାହିଁବ, ବାବା ଚାହିଁବେ, ମୁଣ୍ଡ ନୁଆଇବନି, ଏଇଟା ହେଇପାରିବନି। ମୋ ବାୟାଣୀ ଉପରେ ମୋର ବହୁତ ବିଶ୍ୱାସ, ଆଉ ମୋ ବାୟାଣୀ ଏତେ ବିଶ୍ୱାସ ଅଛି, ମୋ ମା ଯାହା କରିବ ମୋ ପାଇଁ ଭଲ ହିଁ କରିବ ଆଉ ବେଷ୍ଟ ହିଁ କରିବ। ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ସମସ୍ତେ ଖୁସିରେ ଶାନ୍ତିରେ ରୁହ। ଆଉ ମୋ ଭିଡ଼ିଓ ଯଦି ବି କିଛି ଭୁଲ ଥିବ, ସାନ ଭଉଣୀ ଭାବିକିନା କ୍ଷମା କରିଦେବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ନମସ୍କାର।